ଦେଖନ୍ତୁ, ଶାନ୍ତିକୁଞ୍ଜର ଜୈମିନି ଟିନ୍ ସେଟ୍। ଏଇଠି ଟ୍ୟାଙ୍କିରେ ପାଣି, ଗଙ୍ଗା ଜଳ ଭରା ହେଇଛି। ଭାଇମାନେ ଗଙ୍ଗା ନଦୀରୁ ଜଳ ନେଇ ଆସନ୍ତି, ଲାଇନ୍ କରି ଛିଡ଼ା ହେଇଯାଆନ୍ତି। ଏଇ ବାଲ୍ଟି ମାନଙ୍କରେ ଭରି ଭରି ଜଣେ ଅନ୍ୟ ହାତକୁ ବଢ଼େଇ ଦିଏ ଆଉ ଟାଙ୍କିରେ ଭରି ଦିଆଯାଏ। ପୁଣି ସେ ପାଣି ଏଠିକୁ ଚାଲି ଆସେ। ଏଗୁଡ଼ାକ ପ୍ୟାକିଂ ସବୁ ହେଇଯାଇଛି, କିଟ୍ସର ପ୍ୟାକିଂ, ବହି କିଟ୍ସର। ଗୋଟେ କିଟ୍ସରେ ଗୋଟେ ଦେବସ୍ଥାପନା ଫଟୋ, ଗୋଟେ ସଂକଳ୍ପ ପତ୍ର, ଦେବ ପରିବାର ସଂକଳ୍ପ ପତ୍ର ଆଉ ଗୋଟେ ବହି ରହିଛି। ତାପରେ ଦେଖନ୍ତୁ, ଏଇଟା ଭଉଣୀମାନେ ପାଣି ଭରୁଛନ୍ତି। ଆଉ ଖାଲି ଶିଶି ଗୁଡ଼ାକ ଭରିକି ରଖାଯାଏ, ପୁଣି ତାକୁ ପୋଛାଯାଏ। ପୋଛିଲା ପରେ ତା ଉପରେ ଷ୍ଟିକର ଲଗାଯାଏ। ଷ୍ଟିକର ଲାଗିଲା ପରେ ସବୁ ଗୁଡ଼ାକ ଏକାଠି କରିକି ପୁଣି କାର୍ଟୁନରେ ଭରାଯାଏ। ଲେୟର ଲେୟର କରି 3 ଲେୟର କରାଯାଏ। ପ୍ରତି ଲେୟରରେ 100 ଲେଖାଏଁ 300 ଗୋଟେ କାର୍ଟୁନରେ ଶିଶି ରହିଥାଏ। ତ ଏମାନେ ଏଭଳି ଭାବରେ ସମୟ ଦେଉଛନ୍ତି। ସମସ୍ତେ ନିଜ ନିଜର ସମୟ ବାହାର କରିକି ଆସୁଛନ୍ତି। କାହାକୁ ବାଧ୍ୟବାଧକତା ନାହିଁ। କିଏ କେତେ ସମୟ ଦେଉଛି ତା ନିଜ ଉପରେ ନିର୍ଭର କରେ, କାରଣ ନିଜର ବ୍ୟକ୍ତିଗତ କାମ ବି ଅଛି, ଶାନ୍ତିକୁଞ୍ଜରେ ବି ବହୁତ କାମ ରହିଛି। ତ ଏଭଳି ଭାବରେ ଚା ନାସ୍ତାର ବି ଏଠି ବ୍ୟବସ୍ଥା ରହିଛି। ତ ଡିମାଣ୍ଡ ଏବେ ବଢ଼ି ଚାଲିଛି। ଆମର ଯେଉଁ 10 ଲକ୍ଷ ଥିଲା ପହଞ୍ଚିବାର, ଏବେ 24 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଉ ବିଦେଶରୁ ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, କାହିଁକିନା ସେମାନେ କହୁଛନ୍ତି ଆମର ଯେଉଁ ପୂର୍ବଜମାନେ ଭାରତରେ ଥିଲେ, ଆମେ ତ କେବେ ଗଙ୍ଗା ନଦୀ ଦେଖିନୁ, ମିନିମମ୍ ଗଙ୍ଗା ଜଳ ତ ଆମ ପାଖକୁ ପହଞ୍ଚାନ୍ତୁ। ଯେଉଁମାନେ ଗିରିଗିଟିଆ ହେଇକି ପଳେଇ ଯାଇଥିଲେ ସବୁ ବାହାରକୁ, ଯେଉଁମାନଙ୍କୁ ଇଂରେଜମାନେ ଉଠେଇ ନେଇଥିଲେ ରାସ୍ତାରେ, ସେମାନଙ୍କର ଯେଉଁ ବଂଶଜ ଭାରତୀୟ ବୋଲି ସେମାନେ ନିଜକୁ ପ୍ରମାଣିତ କରନ୍ତି, ନିଜକୁ ଜାଣନ୍ତି, ତ ସେମାନେ ବେଶୀ ଡିମାଣ୍ଡ କରିଛନ୍ତି। ତ ୟାର ବଢ଼ି ଚାଲିଛି, କାହିଁକିନା ପ୍ରତ୍ୟେକ ଭାରତୀୟ ବ୍ୟକ୍ତି ଚାହେଁ ଯେ ଗଙ୍ଗା ନଦୀରେ ଥରେ ସ୍ନାନ କରିବ, ହରିଦ୍ୱାର ଥରେ ଯିବ। ତେଣୁ ସେମାନଙ୍କର ଏଇ ଇଚ୍ଛାଟାକୁ ପରମ ପୂଜ୍ୟ ଗୁରୁଦେବ ପୂରଣ କରିବାକୁ ପ୍ରୟାସ କରିଛନ୍ତି। ଶାନ୍ତିକୁଞ୍ଜ ପ୍ରୟାସ କରୁଛି। ଏଇ ଅଭିନବ ପ୍ରୟାସକୁ ସମସ୍ତେ ପ୍ରାୟ ଖୁସିରେ, ଅତି ଆଗ୍ରହରେ ସ୍ୱୀକାର କରୁଛନ୍ତି ଏବଂ କିଟ୍ସ ପୁରା ଭରପୁର ତୟାର ଚାଲିଛି। ଆପଣମାନେ ମଧ୍ୟ ଏହି ପ୍ରୟାସରେ ସହଯୋଗ କରନ୍ତୁ ମନ ଖୋଲିକି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ।